ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଏ ଟ୍ରାଇବ୍ ଏଡୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜେଏନ୍ଭିର JNVST 2026ର ଅଫିସିଆଲ ସିଲାବସ୍ ହିସାବରେ ତା'ର ଟୋଟାଲ୍ ସିଲାବସ୍କୁ ଡିସ୍କସନ୍ କରିବା, କାହିଁକିନା ଆମେ ଜାଣିଛନ୍ତି କୌଣସି ଏଣ୍ଟ୍ରାନ୍ସ ଯଦି ଆମେ ଦେଉଛନ୍ତି ତ ତା'ର ପ୍ରପର୍ ସିଲାବସ୍ ଯଦି ଆମକୁ ଜଣାଥିବ, ଅଫିସିଆଲ ସିଲାବସ୍ ଜଣାଥିବ, ତାହେଲେ ଆମର ପିଲା କ୍ୟାଣ୍ଡିଡେଟ୍ସ ପାଇବାର ପରସେଣ୍ଟେଜଟା ଆମର ବଢ଼ିଯାଏ। That is Y ଆମେ ଅଫିସିଆଲ ସିଲାବସ୍କୁ ଆଜି ଜେଏନ୍ଭିଏସ୍ଟିର ଡିସ୍କସନ୍ କରିବା। ଆଉ ଆମର 5, 6, 7 ବର୍ଷ ହେଲାଣି ଏକ୍ସପିରିଏନ୍ସ ରହି ଆସୁଅଛି ପିଲାମାନଙ୍କୁ ପଢ଼େଇ ପଢ଼େଇ, ଆଉ କିଛି ଆଇଡ଼ିଆ ବି କେମିତି ଆପଣ ଆପଣଙ୍କ ପିଲାକୁ, କ୍ୟାଣ୍ଡିଡେଟ୍ସକୁ ପ୍ରିପାରେସନ୍ କରିବାରେ ସାହାଯ୍ୟ କରିବେ। କାହିଁକିନା ଆମେ ଯେଉଁ ପ୍ରିପାରେସନ୍ କରାଉଛୁ ପିଲାମାନଙ୍କୁ, ଲିମିଟେଡ଼୍ସ 20-15 ଜଣଙ୍କୁ ପ୍ରିପାରେସନ୍ କରାଉଛୁ, କିନ୍ତୁ ବହୁତ ପିଲା ଆମର ଦେଉଛନ୍ତି, ST ପିଲା ହେଉ ବା ବହୁତ ଗାଁ ଗହଳିର ପିଲା ହେଉ, ସେମାନେ କ୍ୱାଲିଟି ଆଉ ଆକ୍ଚୁଆଲି ସିଲାବସ୍ଟା ଜାଣିପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ସିଲାବସ୍ ଏବଂ କେମିତି ଆଟେଣ୍ଡ କରିବେ, ମାର୍କିଂ ସିଷ୍ଟମ୍ କେମିତି ରହୁଛି, ତା'ର ଟୋଟାଲ୍ ଟାଇମ୍ ମ୍ୟାନେଜମେଣ୍ଟ ସବୁ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ଅଫିସିଆଲ ସିଲାବସ୍କୁ ଡିସ୍କସନ୍ କରିବା ପୂର୍ବରୁ ଫାଷ୍ଟ ଆମକୁ ଜଣାଥିବା ଦରକାର ଯେ ଆମର ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ହେଉଛି। ମନେ ରଖ, ଆମର ଯେଉଁ ଏକ୍ଜାମ୍ ହେବ ଜେଏନ୍ଭିଏସ୍ଟି, ଏଇଟା କାହା ପାଇଁ? ଏଇଟା ଆମର ସିକ୍ସ କ୍ଲାସ୍ ମାନଙ୍କ ପାଇଁ, ନାଇନ୍ କ୍ଲାସ୍ ନୁହେଁ, କାହିଁକିନା ନାଇନ୍ କ୍ଲାସ୍ରେ ବି ଜେଏନ୍ଭିଏସ୍ଟି ଏକ୍ଜାମ୍ ହୁଏ। ତ ଇଏ ସିକ୍ସ କ୍ଲାସ୍ ମାନଙ୍କ ପାଇଁ 2026 ମସିହାରେ ଯେଉଁମାନେ ପଢ଼ିବେ ତାଙ୍କ ପାଇଁ ସିଲେକ୍ସନ୍ ଟେଷ୍ଟ ଯେଉଁ ହେବ ଡିସେମ୍ବର 13 ତାରିଖ ଦିନ ଅଛି। କେତେ ନା 13th ଡିସେମ୍ବର 2025, 13 ତାରିଖ ଦିନ ଏକ୍ଜାମ୍ଟା ଅଛି। ବୁଝିପାରୁଛ ନା ନାହିଁ? 13 ତାରିଖ ଦିନ ଏକ୍ଜାମ୍ ଅଛି ଆଉ ବହୁତ ଅଳ୍ପ ସମୟ ହିଁ ରହିଲା। ଏଇ ଅଳ୍ପ ସମୟ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ ଆଉ କେମିତି ଏକ୍ଜାମ୍ ପାଟର୍ନ ହେଉଛି ସେଇ ବିଷୟରେ ଆମେ ଡିଟେଲ୍ ଜାଣିବା। ତ ଏକ୍ଜାମ୍ ପାଟର୍ନ ପ୍ରଥମେ ଦେଖିବା, ଏକ୍ଜାମ୍ ପାଟର୍ନ କେମିତି। ଏକ୍ଜାମ୍ ପାଟର୍ନ ଆମର ରହିବ ଯେ ମାନସିକ ଦକ୍ଷତା, ଯେଉଁଟା ଆମେ ଚିତ୍ର ବୋଲି କୁହନ୍ତି, ମେଣ୍ଟାଲିଟି ଟେଷ୍ଟ, ଯେଉଁ ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁ ଚିତ୍ର ଆମେ କହୁଛୁ ବା ମାନସିକ ଦକ୍ଷତା କହୁଛୁ। ମାନସିକ ଦକ୍ଷତା ଆମର ମାନସିକ ଦକ୍ଷତା ଯେଉଁ ରହିବ ସିଏ ଆମର 40 କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ କେତେଟା? କ୍ୱେଶ୍ଚନ୍ସ 40ଟା କ୍ୱେଶ୍ଚନ୍ ରହିବ, 40 ନମ୍ବର କ୍ୱେଶ୍ଚନ୍ ମାନସିକ ଦକ୍ଷତା। ଏବଂ ଭାଷା, ଯେଉଁଟା ଆମେ ଲିଟରେଚର, ସାହିତ୍ୟ ବୋଲି କହୁଛୁ, ସିଏ ଆମର 20 କ୍ୱେଶ୍ଚନ୍ ରହିବ। କେତେ କ୍ୱେଶ୍ଚନ୍? 20 କ୍ୱେଶ୍ଚନ୍। ଆଉ ଗଣିତ ବା ମ୍ୟାଥମେଟିକ୍ସ, ଗଣିତ ଆମର ରହିବ 20 କ୍ୱେଶ୍ଚନ୍। କେତେ ରହିବ? 20 question. Total number of question ଆମର କେତେଟା ହେବ? 80ଟା। ଯେଉଁ ପିଲାମାନେ ଯେଉଁ ଏକ୍ଜାମ୍ ଦେବେ ଜେଏନ୍ଭିଏସ୍ଟିରେ, ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଯେଉଁ ଆଟେଣ୍ଡ କରିବେ ସେଟା ହେଲା 80ଟା କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍ ନା 80ଟା କ୍ୱେଶ୍ଚନ୍। ଆଉ 80ଟା କ୍ୱେଶ୍ଚନ୍ ଆଉ ଗୋଟେ କ୍ୱେଶ୍ଚନ୍ର ମାର୍କ ହେବ 1.25। ତ ଆମେ ଯଦି ଇଣ୍ଟୁ କରିଦେବା 80 ଇଣ୍ଟୁ 1.25, ତାହେଲେ ଇଏ ଆମର ଆସିଯିବ 100 ଫୁଲ୍ ମାର୍କସ୍। ଆମର କେତେ ରହିବ ନା 100 ରହିବ। କେତେ ରହିବ ଫୁଲ୍ ମାର୍କସ୍? 100। ଇଏ ଆମର ଏକ୍ଜାମ୍ ପାଟର୍ନ ଫାଷ୍ଟ ଆମକୁ ଜଣାଥିବା ଦରକାର। ଆଉ ଟାଇମ୍ ଡ୍ୟୁରେସନ୍ ରହୁଛି 2 ଆୱାର। ଟାଇମ୍ଟା କେତେ ରହିବ ନା ଏକ୍ଜାମ୍ର ଯେଉଁ ଟାଇମ୍ ଡ୍ୟୁରେସନ୍ଟା ହେବ, ଟାଇମ୍ଟା ହେବ ଆମର କେତେ? ଟାଇମ୍ଟା ହେଲା ଆମର 2 hour, 2 hour time. 2 hour ଟାଇମ୍ରେ ଆମକୁ 80 ନମ୍ବର କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ଯଦି ଆମେ ଫୁଲ୍ ମାର୍କ ହିସାବ କରିବା ଦେନ୍ 100 ମାର୍କସ୍ ହେବ, ଗୋଟେ କ୍ୱେଶ୍ଚନ୍ର ଭ୍ୟାଲୁ ହେବ 1.25। ବୁଝିପାରୁଛ ନା ନାହିଁ? ଏବେ ଏତିକି ପ୍ରଥମେ ଆମେ ଜାଣିଲେ, ତାପରେ ଷ୍ଟ୍ରାଟେଜିକ୍ସଟା ଆମେ କହିବା କେମିତି ଆମେ କେଉଁ ପ୍ରୋସେସ୍ରେ ଜଣେ ପ୍ରିପାରେସନ୍ କରିବ। ଫାଷ୍ଟ ଅଫ୍ ଅଲ୍ ପ୍ରିପାରେସନ୍ର ପ୍ରୋସେସ୍ ବା ଷ୍ଟ୍ରାଟେଜିକ୍ସ କହିବା ପୂର୍ବରୁ ଆମକୁ ପ୍ରଥମେ ଜଣାଥିବା ଦରକାର କେମିତି ପିଲା ଆଟେଣ୍ଡ କରିବ, how to attend examination. ମାନେ ଜଣେ ପିଲା ବସିଲା, କେମିତି ଏକ୍ଜାମିନେସନ୍ ହେବ, କେମିତି ପେପର ସବୁ ଟାଇପ୍ସ ଆସିବ, ତାର ଡିଟେଲ୍ ଟାଇମ୍ ମ୍ୟାନେଜମେଣ୍ଟଟା ଏବେ ଆମେ କହିବା। ତ ଏଇ ଯେଉଁ ଆମର 2 ଘଣ୍ଟା ଆୱାରରେ, 2 ଆୱାରରେ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ର ପ୍ରୋସେସଟା ପ୍ରଥମେ ଦେଖିବା। ଏକ୍ଜାମ୍ଟା ଆମର ସିଲ୍ ହେଇକି ଆସିବ। କେମିତି ଆସିବ? ପେପର ସିଲ୍ ହେଇକି ଆସିବ ଆଉ ତା ମଝିରେ ଗୋଟେ OMR sheet ଥିବ। OMR sheet ଥିବ ମାନେ ଆନ୍ସର୍ ସିଟ୍ ଥିବ, ରେଡ଼୍ କଲର୍, କମ୍ପ୍ଲିଟ୍ ରେଡ଼୍ ନୁହେଁ, ସ୍ଲାଇଟ୍ ରେଡ଼୍ କଲର୍ର ଥିବ। ସେ ରେଡ଼୍ କଲର୍ ଆନ୍ସର୍ରେ ଗୋଲ ଗୁଲେଇ କରିବାକୁ ପଡ଼ିଥାଏ। ମାନେ 1 number, 2 number, 3 number, up to 18 number of question, ସବୁ କ୍ୱେଶ୍ଚନ୍ର ଯେଉଁଟା ଆନ୍ସର୍ ଆମର ହେବ 1, 2, 3, 4, ABCD ଯାହା ବି ହେବ, ସେଇ ନମ୍ବରଟାକୁ ଆମକୁ ବ୍ଲାକ୍ କରିବାକୁ ପଡ଼େ ବା ବ୍ଲୁ ଇଙ୍କରେ ତାକୁ ଇଙ୍କ କରିବାକୁ ପଡ଼େ। ଯେମିତିକି ଆପଣମାନେ ଏଇ ଦେଖିପାରୁଛନ୍ତି ଇଏରେ ସ୍କ୍ରିନ୍ରେ, ଏଇଭଳିଆ ଆପଣମାନଙ୍କୁ ଏଇଭଳିଆ ଆନ୍ସର୍ ସିଟ୍ରେ ପିଲାମାନଙ୍କୁ ଗୁଲେଇ କରିବାକୁ ପଡ଼ିବ। ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ? ତ ଏତିକି ଯେହେତୁ ଏଇଭଳିଆ ଆନ୍ସର୍ ସିଟ୍ ଆମକୁ ପିଲାମାନଙ୍କୁ ଗୁଲେଇ କରିବାକୁ ପଡ଼ିବ, ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ପିଲାମାନଙ୍କର ବି ଗାର୍ଡ଼ିଆନ୍ ଆପ୍ଲାଏ କରିଛନ୍ତି, ତ ଏଇଟା ଡାଉନଲୋଡ଼୍ କରିନିଅନ୍ତୁ ଅଫିସିଆଲ୍ ଗୁଗୁଲରୁ ବା ଅଫିସିଆଲ୍ JNVST ୱେବସାଇଟ୍ରୁ। OMR seat JNV ଆପଣ ଯଦି ସର୍ଚ୍ଚ କରିବେ JNVST OMR seat page ଯଦି ମାରିଦେବେ, ଇମେଜ୍ ମାରିଦେବେ, ସେ ପଳେଇ ଆସିବ। ତ ଡାଉନଲୋଡ଼୍ କରିକି ସେଇ ହିସାବରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ମିନିମମ୍ 100ଟା ସେମିତି ପେଜ୍ OMR seat download କରିକି ପିଲାମାନେ ସେଇଠି ଯଦି ପ୍ରିପାରେସନ୍ କରିବେ, ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ସେମାନଙ୍କୁ କ୍ୱେଶ୍ଚନ୍ ଦିଆହେବ, ସେମାନଙ୍କୁ ରିଡ଼ିଂସ୍ 15 ମିନିଟ୍ସ ଦିଆଯାଏ। କେତେ ମିନିଟ୍ସ ନା 15 ମିନିଟ୍ସ ରିଡ଼ିଂ ଦିଆଯିବ। ସେ ଭିତରେ କିଛି ଫିଲ୍ଅପ୍ ଯେଉଁ ଆମର ଯେଉଁ ଫିଲ୍ଅପ୍ ଗୁଡ଼ା ବାକି ଥିବ, ଇନଭିଜିଲେଟର ଥିବେ, ଫିଲ୍ଅପ୍ ସାହାଯ୍ୟ କରିଦେବେ ଫିଲ୍ଅପ୍ କରିବା ପାଇଁ। ଦେନ୍ କେମିତି ଆଟେଣ୍ଡ କରିବେ? ଯେହେତୁ 40 ନମ୍ବର କ୍ୱେଶ୍ଚନ୍ ମାନସିକ ଦକ୍ଷତା, 20 ନମ୍ବର ଅଫ୍ ଭାଷା and 20 number of mathematics, attend କେମିତି କରିବେ? ଫାଷ୍ଟ ଅଫ୍ ଅଲ୍ ଏକରେ ଆଟେଣ୍ଡ କରିବେ କ'ଣ? ମାନସିକ ଦକ୍ଷତା। ମାନସିକ ଦକ୍ଷତା 40ଟା କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବେ? ଯେ ଏକରେ ଗୋଟେ ଚୁଜ୍ କଲେ ଆନ୍ସର୍ ଯେଉଁଟା ହେଲା, ତାପରେ OMR ସିଟ୍ରେ ଯାଇକି ଗୁଲେଇ ମାରିବେ, ସେମିତି ଆଟେଣ୍ଡ କରିବେ ନାହିଁ। ସେମିତି ଯଦି ଆଟେଣ୍ଡ କରିବେ, ଦେନ୍ ପିଲା ଟାଇମ୍ ମ୍ୟାନେଜମେଣ୍ଟ କେବେ କରିପାରିବ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ଆଟେଣ୍ଡ କେମିତି କରିବ? ଯେଉଁ 40ଟା କ୍ୱେଶ୍ଚନ୍ ଯେଉଁ ମାନସିକ ଦକ୍ଷତା ହେବ, ସିଏ ଆମର କେମିତି ହେବ ନା କ୍ୱେଶ୍ଚନ୍ ପେପର୍ ଅଲଗା ରହିବ, ଆନ୍ସର୍ ସିଟ୍ ବି ଅଲଗା ରହିବ, OMR seat ଯେଉଁଟା ଆମେ କହୁଛନ୍ତି। ତ ପିଲା କ'ଣ କରିବେ? ଏଇ ଯେଉଁ 40 ନମ୍ବର କ୍ୱେଶ୍ଚନ୍ଟା ଅଛି, ସେ କ୍ୱେଶ୍ଚନ୍ ପେପରରେ ହିଁ ଟିକ୍ ମାରି ଚାଲିବେ। ଏକରେ ଆସିଲା ମନେକର 3, 3 ମାରିବେ ଟିକ୍। ଦୁଇରେ ଆସିଲା ମନେକର 4, 4 ନମ୍ବର ଟିକ୍ ମାରିବେ। ସେମିତି ଅପ୍ ଟୁ 40 ନମ୍ବର୍ସ ପର୍ଯ୍ୟନ୍ତ ସେମାନେ ଟିକ୍ ମାରି ମାରି ଚାଲିବେ। ମାରି ସାରିଲା ପରେ OMR ସିଟ୍ଟା ବାହାର କରିବେ। ସେଇ ପାଖ ଥାଏ OMR ସିଟ୍ଟା ବାହାର କରିକି ତାପରେ ଦେଖିକି ସେମାନେ ରାଉଣ୍ଡ କରିବେ। କେମିତି କରନ୍ତି, ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବା? ତ ଏକ ନମ୍ବରରେ ଯେଉଁଟା ଆମେ ରାଇଟ୍ ମାରିଛନ୍ତି, ସେଟାକୁ ଆମେ ବ୍ଲାକିଂ ବା ବ୍ଲୁ କଲର୍ରେ ଡାର୍କ କରିବା। 40ଟା ନମ୍ବର, 40ଟା ଯାକ ଫିଗର ଆମେ ଯଦି ଡାର୍କ କରିସାରିଲେ, ଦେନ୍ ଆମେ ଯିବା କୋଉଠିକୁ ନା ଭାଷା ପାଖକୁ। କାହା ପାଖକୁ? ଭାଷା। ଏଇ ଭାଷା ପାଖକୁ ଯିବା। ଭାଷାରେ 20ଟା କ୍ୱେଶ୍ଚନ୍। ଯେତେବେଳେ ଆମେ ଭାଷା କରିବା, ତ ସେଟା ଆମକୁ ନମ୍ବର ଟିକେ ମନେ ରଖିବାକୁ ପଡ଼ିବ। ମାନେ ଆମେ 1ରୁ 40 କ'ଣ କଲେ ନା ମାନସିକ ଦକ୍ଷତା। ତାପରେ 41ରୁ ଯେଉଁ ଆମର ଥିଲା 60, ଇଏ ଆମର ଥିଲା କ'ଣ? ଗଣିତ ଥିଲା, ମ୍ୟାଥମେଟିକ୍ସ ଥିଲା। ଦେନ୍ ଆମର 61ରୁ 80 ହେଲା ଆମର କ'ଣ ନା ଭାଷା। ତ ଏବେ ଆମେ କ'ଣ କରିବା ନା ମ୍ୟାଥମେଟିକ୍ସକୁ କରିନଥିବା, ପ୍ରଥମେ ମାନସିକ ଦକ୍ଷତା କରିସାରିକି ଆମେ ତାକୁ ବ୍ଲାକ୍ ବି କରିସାରିଲେ, ଡାର୍କ ବି କରିସାରିବା ସାଙ୍ଗେ ସାଙ୍ଗେ। ଦେନ୍ ଆମେ ଭାଷା ପାଖକୁ ଯିବା। କେଉଁଠି ନା ଭାଷା ପାଖକୁ। ଭାଷା 61 ନମ୍ବରରୁ ଭାଷା ଆମର ଥାଏ। ଏଇଟା ଆମକୁ ଦିମାଗରେ ପିଲାଙ୍କୁ ମନେ ରଖେଇବାର ଅଛି। ତ 61 ନମ୍ବରରୁ ଆମର କ'ଣ ଥାଏ ନା ଭାଷା ଥାଏ, ଲାଙ୍ଗୁଏଜ ଥାଏ। ତ ଭାଷା ବି ସେମିତି କରିବେ। ଭାଷା 61 ନମ୍ବର ଯେଉଁ ପିଲା କଲା, ସାଙ୍ଗେ ସାଙ୍ଗେ ଆନ୍ସର୍ ସିଟ୍ରେ ଟିକ୍ ମାରି ଚାଲିଲା। 62 ନମ୍ବର କଲା, ଟିକ୍ ମାରିଲା। 63 ନମ୍ବର କଲା, ଟିକ୍ ମାରିଲା। ସେମିତି 80 ନମ୍ବର ପର୍ଯ୍ୟନ୍ତ ଟିକ୍ ମାରି ସାରିଲା ପରେ OMR seat ବାହାର କରିକି ତାକୁ ଡାର୍କ ବା ବ୍ଲାକିଂ କରିବାକୁ ପଡ଼ିବ। ତ ଭାଷା ବି କେମିତି କରିବେ, ତାର ଗୋଟେ ଟ୍ରିକ୍ ଅଛି ଯେ ଭାଷାକୁ କେବେ ବି ଫାଷ୍ଟରୁ ପେସେଜ୍ ପଢ଼େଇବେ ନାହିଁ। ଯଦି ପେସେଜ୍ ଜଣେ ପିଲା ପଢ଼ିଲା ଫାଷ୍ଟ ଅଫ୍, ଆଉ କ୍ୱେଶ୍ଚନ୍କୁ ଆସିଲା, କ୍ୱେଶ୍ଚନ୍ ପଢ଼ିଲା ପରେ ଦେନ୍ ଆଉ ଥରେ ତାକୁ ପେସେଜ୍ ପଢ଼ିବାକୁ ପଡ଼ିବ। ଇଏ 100% ହେବ, ଏମିତି ହେବ, କାହିଁକିନା ପିଲା ଛୋଟ ଥାନ୍ତି, ଫିଫ୍ଥ କ୍ଲାସ୍ ପିଲା। ତ ସେମାନେ କେମିତି କରିବେ ନା ପ୍ରଥମେ ପିଲାମାନଙ୍କୁ କ୍ୱେଶ୍ଚନ୍ଟା ପଢ଼େଇବାକୁ ଦିଅନ୍ତୁ। ଦେ ଫାଷ୍ଟ 61 ନମ୍ବର କ୍ୱେଶ୍ଚନ୍ ପଢ଼ିବେ। କ୍ୱେଶ୍ଚନ୍ ପଢ଼ିଲେ ଦେନ୍ ଯଦି ସେ ପାରାଗ୍ରାଫଟା ପଢ଼ିବ, ତାହେଲେ ଯେଉଁ 3-4 ଟାଇମ୍ସ ଯେଉଁ ତାକୁ ପାରାଗ୍ରାଫ ପଢ଼ିବାର ଥିବ, ସେଇ ଗୋଟେ ଟାଇମ୍ସଟାକୁ ମାଇନସ୍ କରିଦେବ, ମାନେ କିଛି ଟାଇମ୍ ସେଠି ସେ ସେଭ୍ କରିପାରିବ। ତ କ'ଣ କରିବ ନା 61 ନମ୍ବର କ୍ୱେଶ୍ଚନ୍ ପଢ଼ିଲେ, କ୍ୱେଶ୍ଚନ୍ ପଢ଼ିଲା ପରେ ସେ ପେସେଜକୁ ଯିବ, ତାପରେ ସେ ରିଡ଼ିଂ ମାରିବ, ତ ଜାଣିପାରିବ ଏଇ କ୍ୱେଶ୍ଚନ୍ ଆନ୍ସର୍ଟା କୋଉଟା ହେବ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ କଲେ 62 କ୍ୱେଶ୍ଚନ୍ ନମ୍ବର ପଢ଼ିଲେ ଏବଂ ପଢ଼ିଲା ପରେ ସେ ପୁଣି ଥରେ ପେସେଜକୁ ଯିବେ ଏବଂ ଦେଖିବେ, ନେକ୍ସଟ ଯେଉଁ ଲାଇନ୍ ଗୁଡ଼ା ଅଛି ଦେଖିବେ, ତ ଜାଣିପାରିବେ ତାର ଆନ୍ସର୍ଟା କେମିତି ହେବ। ସେମିତି ହେଲେ କିଛି ମାତ୍ରାରେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ତ ଭାଷା ସରିଲା ପରେ କରି ଟିକ୍ ମାରି ସାରିଲା ପରେ କ୍ୱେଶ୍ଚନ୍ ପେପରରେ ସେ ଟିକ୍ ମାରିବେ। କ୍ୱେଶ୍ଚନ୍ ପେପରରେ ଟିକ୍, ଛୋଟ ଛୋଟ ଟିକ୍ ମାରି ସାରିଲା ପରେ OMR ସିଟ୍ରେ ତାକୁ ଆଉ ଥରେ ବ୍ଲାକିଂ କରିବେ ବା ଡାର୍କ କରିବେ। ବୁଝିପାରିଲ ନା ନାହିଁ? ଡାର୍କ କରିସାରିଲା ପରେ ଏବେ ଆମେ ଯିବା ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସରେ ଯଦି ଆମେ ଟ୍ରିକ୍ ଆପ୍ଲାଏ କରିବା ନାହିଁ, ଦେନ୍ ଗୋଟେ କ୍ୱେଶ୍ଚନ୍ରେ 5-6 ମିନିଟ୍, 3 ମିନିଟ୍ ବି ନେଇଯିବ। କାହିଁକିନା ମ୍ୟାଥମେଟିକ୍ସ ସହଜ ପଡ଼େ ନାହିଁ। ଦୁଇ ତିନିଟା କ୍ୱେଶ୍ଚନ୍ ସହଜ ଥିବ, ନଚେତ ଗୋଟେ କ୍ୱେଶ୍ଚନ୍ କରୁ କରୁ ଛୋଟ ପିଲାମାନଙ୍କର 10 ମିନିଟ୍ ପଳେଇବ। ତ ସେଇଥିପାଇଁ ମ୍ୟାଥରେ କେମିତି କରିବେ? ତ ମ୍ୟାଥରେ କରିବା ପାଇଁ ଆମକୁ କ'ଣ ଦରକାର ନା ପିଲାଙ୍କୁ ଅଭ୍ୟାସ କରାଇବେ ଯେ ଯେଉଁ କ୍ୱେଶ୍ଚନ୍ଟା ଫାଷ୍ଟ ଆସୁଛି, ସେଇ କ୍ୱେଶ୍ଚନ୍ଟା ପିଲା କରିବା ନିହାତି ଜରୁରୀ ଫାଷ୍ଟ। ଯେମିତିକି ଆମର 41ରୁ 60 ଯାଏ ଆମର ମ୍ୟାଥ୍ କ୍ୱେଶ୍ଚନ୍ ରହେ। କେତେ? 41 ନମ୍ବରରୁ, 41 ସିରିଏଲ୍ ନମ୍ବରରୁ 60 ପର୍ଯ୍ୟନ୍ତ ଆମର ମ୍ୟାଥମେଟିକ୍ସ ଆସେ। ତ ମନେକର 41 କ୍ୱେଶ୍ଚନ୍ଟା ହାର୍ଡ଼ ଅଛି, ଆସୁନି, 42 ବି ଆସୁନି, ତ ପିଲାଙ୍କୁ ସେଥିରେ ଟାଇମ୍ ୱେଷ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ତାକୁ ଅଭ୍ୟାସ କରିଲା ବେଳେ ହିଁ ସେମିତି ତାକୁ ଅଭ୍ୟାସ କରାଇବେ OMR ସିଟ୍ରେ। ତ ଯଦି 41ଟା ଲେନ୍ଦି କ୍ୱେଶ୍ଚନ୍ ଅଛି କି ଆସୁନି, ଛାଡ଼ିଦେବା କଥା। 42 ଯଦି ଆସୁନି, ଛାଡ଼ିଦେବା କଥା। ତ ତାକୁ ଜଷ୍ଟ ଆଖି ବୁଲେଇବାର ଅଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସହଜ, କେଉଁ କ୍ୱେଶ୍ଚନ୍ ଗୁଡ଼ା ସେ କରିପାରୁଛନ୍ତି, କେଉଁ କ୍ୱେଶ୍ଚନ୍ଟା ଅତି ଇଜି ଅଛି, ସେ ଇଜିଏଷ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରଥମେ ତାକୁ କରିବାର ଅଛି। ଇଜିଏଷ୍ଟ କ୍ୱେଶ୍ଚନ୍ କରିକି ଆନ୍ସର୍ଟାକୁ ସେଇ କ୍ୱେଶ୍ଚନ୍ ପେପରରେ ହିଁ ଟିକ୍ ମାରିବାର ଅଛି। ମାରି ସାରିଲା ପରେ ଆମେ ତାକୁ OMR ସିଟ୍ରେ ନମ୍ବରକୁ ଚେକ୍ କରିକି, ମନେକର 45 ନମ୍ବର କରିଛି, ତ 45 ନମ୍ବରକୁ ବ୍ଲାକିଂ କରିବାର ଅଛି। ଏତିକି କରିସାରିଲା ପରେ ଯେତିକି ବି ହାର୍ଡେଷ୍ଟ କ୍ୱେଶ୍ଚନ୍ ଗୁଡ଼ା ଅଛି ଆମର ମ୍ୟାଥମେଟିକ୍ସରେ, ତାକୁ ଟ୍ରାଏ କରିବା। ଯଦି ସେ ଆସୁନି, ଦେନ୍ ଆମେ ତାକୁ ଢାବା ମାରିଦେବା, କିଛି ଅସୁବିଧା ନାହିଁ। ନେଗେଟିଭ୍ ମାର୍କିଂ ନଥାଏ, ନେଗେଟିଭ୍ ମାର୍କିଂ ନଥାଏ, ତ ଢାବା ମାରିଦେଲେ ବି ଅସୁବିଧା କିଛି ନାହିଁ। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଇଜିଏଷ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆମକୁ କରିବାକୁ ପଡ଼ିବ। ଏମିତି ନାହିଁ କି ଆମେ 41 କ୍ୱେଶ୍ଚନ୍ କରୁଛେ, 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 42 ନମ୍ବର କ୍ୱେଶ୍ଚନ୍ କରୁଛନ୍ତି, କରୁଛନ୍ତି, କିନ୍ତୁ ଆସୁନି, କ୍ୱେଶ୍ଚନ୍ ବାହାରୁନି ଏବଂ 60 ନମ୍ବରଟା ସହଜ କ୍ୱେଶ୍ଚନ୍ ପଡ଼ିଥିଲା, ଆମେ ପହଞ୍ଚି ପାରିଲେ ନାହିଁ, କି ଆମର 59 କ୍ୱେଶ୍ଚନ୍ ନମ୍ବରଟା ବହୁତ ଇଜି ଥିଲା, ଆମେ ସେଠି ପହଞ୍ଚି ହିଁ ପାରିନାହାନ୍ତି, ଟାଇମ୍ଟା ଏଠି ୱେଷ୍ଟ କରିଦେଲେ। ତ ସେମିତି କରିବା ଅପେକ୍ଷା ଯେଉଁଟା ଇଜିଏଷ୍ଟ କ୍ୱେଶ୍ଚନ୍କୁ ଚେକ୍ କରିକି ସେଗୁଡ଼ା ଆମେ ଫାଷ୍ଟ କରେଇଦେବା ଏବଂ ହାର୍ଡ଼ କ୍ୱେଶ୍ଚନ୍ଟା କରିବା ଚେଷ୍ଟା କରିବା। ଯଦି ହେଉଛି ନ ଠିକ୍ ଅଛି, ଯଦି ହେଉନି, ଦେନ୍ ଆମକୁ ଢାବା ମାରିବାର ଅଛି। ନେଗେଟିଭ୍ ମାର୍କିଂ ରହେ ନାହିଁ। ବୁଝିପାରୁଛନ୍ତି ନା? ଇଏ ହେଲା ଆମର ଟାଇମ୍ ମ୍ୟାନେଜମେଣ୍ଟ। ଏମିତି ଷ୍ଟ୍ରାଟେଜିରେ କରିବେ। ଫାଷ୍ଟ ଅଫ୍ ଅଲ୍ ଏ ଯେଉଁ OMR ସିଟ୍ଟା ଆପଣଙ୍କୁ କହିଥିଲି, ସେଟାକୁ ଡାଉନଲୋଡ଼ କରିକି ଆଣିବାର ଅଛି, ପିଲାଙ୍କୁ ସେହି OMR ସିଟ୍ରେ ପ୍ରାକ୍ଟିସ୍ କରିବାର ଅଛି। ବୁଝିପାରୁଛନ୍ତି ନା ନାହିଁ? କାହିଁକିନା ଡାର୍କିଂ କରିବାରେ ବହୁତ ଟାଇମ୍ ନିଏ, ଡାର୍କିଂ କରିବାରେ ବହୁତ ଟାଇମ୍ ନେଇଯାଏ। ଦେନ୍ ଆମର ସେଫ୍ ସ୍କୋର୍ କେମିତି ରହିବ ଆପଣଙ୍କ ପିଲା ପାଇଁ? ମୁଁ ଜାଣିଛି ଇଏ ଭିଡ଼ିଓ ମୋର ସମସ୍ତେ ଦେଖିବେ ନାହିଁ। ଯେଉଁମାନଙ୍କର ଆକ୍ଚୁଆଲିରେ ଆମର କ୍ୟାଣ୍ଡିଡେଟ୍ସକୁ, ମୋର ପିଲାଙ୍କୁ ନବୋଦୟରେ ପଢ଼ାଇବାର ଇଚ୍ଛୁକ, ସେମାନେ ହିଁ ଦେଖିବେ, ଆଉ ସମସ୍ତେ ଦେଖିବେ ନାହିଁ, ମୁଁ ଜାଣିଅଛି। ତ ଇଏ ଦେଖନ୍ତୁ, ସେଫ୍ ସ୍କୋର୍ କେମିତି ରହିବ ଆମର। ମୁଁ ଏଇଥିପାଇଁ କହୁଛି, ଅଫିସିଆଲ ଡାଟା ନାହିଁ ୟାର, ସେଫ୍ ସ୍କୋରରେ ସେମିତି ପ୍ରୋଭାଇଡ଼ କରେ ବି ନାହିଁ। JNV official data safe score provide କରେ ନାହିଁ। ଆମେ 7-8 ବର୍ଷ ପିଲାଙ୍କୁ ପଢ଼ାଉଛୁ, ପ୍ରତିବର୍ଷ ପିଲା ପାଉଛନ୍ତି, ତ ସେଥିପାଇଁ ଆମେ ଜାଣିଛୁ ତାଙ୍କର ସେଫ୍ ସ୍କୋର୍ କେଉଁଟା। ତ ସେଫ୍ ସ୍କୋର୍ ଆମେ ଯଦି ଦେଖିବା, ଗୋଟେ JNVSTରେ ସେଫ୍ ସ୍କୋର୍ ଯଦି ଆମେ ଦେଖିବା ଗୋଟେ ପିଲା ପାଇଁ, ସିକ୍ସ କ୍ଲାସ୍ର ପିଲା ପାଇଁ, ଯଦି ଆମେ ୟୁଆର୍କୁ ଯିବା, ମିନିମମ୍ 95 and above ତାକୁ ରଖିବାକୁ ପଡ଼ିବ। 95 and above, 95ରୁ ଏବଭ୍ ଯଦି ସେ ରଖିଲା ଗୋଟେ UR ପିଲା, ଦେନ୍ ଚାନ୍ସ ଅଛି, ପାଇବେ ବୋଲି ଗ୍ୟାରେଣ୍ଟି ନାହିଁ, ବଟ୍ ଚାନ୍ସ ଅଛି ସେ ପିଲା ପାଇବ। ତାପରେ ଆମର ଯେଉଁ ରହିଲା OBC ଆଉ EWS, ଏମାନଙ୍କର ଯେଉଁ କଟ୍ ଅଫ୍ ଅଛି ସେ ମୋର୍ ଦ୍ୟାନ୍ 93, 93ରୁ ଏବଭ୍କୁ ଆସିବ। 93ରୁ ଏବଭ୍କୁ ଆସିବ OBC EWSର କଟ୍ ଅଫ୍। ମାନେ ଆମର କାଲକୁଲେସନ୍, ଆମର ଏକ୍ସପିରିଏନ୍ସ କହୁଛି, ବାକି official detail, official data JNV share କରେ ନାହିଁ, ଇଏ କନଫର୍ମ ଇନଫର୍ମେସନ୍। ଦେନ୍ ଆମର ଯେଉଁ ଆଉ ରହିଲା SC, SC ଯେଉଁ ରହିଲେ, ଇଏ ମିନିମମ୍ 90 ଆଣ୍ଡ ଏବଭ୍ ଯଦି ରଖିବ, ତାହେଲେ ପିଲା ପାଇବାର ଚାନ୍ସେସ୍ ଆସିବ। SCଟା 90 ଏବଭ୍ ପିଲା ପାଇବ, ଚାନ୍ସ ଅଛି, ଗ୍ୟାରେଣ୍ଟି କହିପାରିବା ନାହିଁ। କାହିଁକି ନା 80ଟି ନମ୍ବର ଅଫ୍ ସିଟ୍ସ କେବଳ ଥାଏ JNVରେ। କେତେଟା ନମ୍ବର ସିଟ୍? 80ଟି ନମ୍ବର ସିଟ୍। 80 ସିଟ୍ରେ ପିଲା ଆପ୍ଲାଏ କରନ୍ତି, ଲଗଭଗ 15-20 ହଜାର ପିଲା ଆପ୍ଲାଏ କରିଥାନ୍ତି। ତ 15-20 ହଜାର ପିଲାରୁ 80 ପିଲା ପାଇବେ, ତ କଟଅଫ୍ ତ ହାଇ ହିଁ ଯିବ। ତ ତାପରେ ST ଯେଉଁ ଆମର ରହିଲା, STର କଟଅଫ୍ ଥାଏ 88 and above, A minimum mark.
ଅତି କମ୍ରେ 88 ମାର୍କ ରଖିବାକୁ ପଡ଼ିବ ଯଦି ସେ ଆଶା ରଖୁଛନ୍ତି ତ। ଆଉ ଯଦି ତାଠୁ କମିଲା, ଦେନ୍ ଆଶା ବହୁତ କମ୍ ଚାନ୍ସ ଥାଏ, କାହିଁକିନା ପିଲା ବହୁତ କମ୍ପିଟେଟିଭ୍, ବହୁତ ପିଲା ଡେଭଲପ୍ ବି ଅଛନ୍ତି, ବହୁତ ପିଲା ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଫ୍ୟୁସନ୍ ବହୁତ ହେଉଛି। ତ ସେଇଥିପାଇଁ ଇଏ ଆମେ ସେଫ୍ ସ୍କୋର୍ କହିଲେ ଗୋଟେ ପିଲା ଯଦି ପାଇବ ଜେଏନ୍ଭିରେ ପଢ଼ିବା ପାଇଁ, ଦେନ୍ ଇଏ ତା'ର ସେଫ୍ ସ୍କୋର୍। ତ ଆପଣ ଏଇ ହିସାବରେ ପିଲାମାନଙ୍କର ପ୍ରିପାରେସନ୍ କରାଇବେ ଆପଣଙ୍କର ହୋମ୍ରେ। ତ ଯେଉଁ ମୁଁ କହିଲି OMR ସିଟ୍ଟା ଡାଉନଲୋଡ଼୍ କରିକି ପିଲାମାନଙ୍କୁ ହାତରେ ଦେବେ, ସେ ସେହି OMR ସିଟ୍ରେ ହିଁ ପ୍ରାକ୍ଟିସ୍ କରିକି ଟାଇମ୍ ମ୍ୟାନେଜମେଣ୍ଟଟାକୁ ସେ ସେଭ୍ କରିପାରିବେ। ତ ଇଏ ହେଲା ଷ୍ଟ୍ରାଟେଜିକ୍, ମାନେ ଏଇ ଉପାୟରେ ଆପଣ ଆପଣଙ୍କ ଛାତ୍ରଙ୍କୁ ପ୍ରିପାରେସନ୍ କରିବେ। ବାକି ଯାହା ବି ଯଦି ଜାଣିବାର ଥିବ, ଆମେ ଖୁଦ୍ ପିଲାମାନଙ୍କୁ 7-8 ବର୍ଷ ପଢ଼ାଉଛୁ, ଖୁଦ୍ ଆମେ ଜେଏନ୍ଭି ପିଲା, ତ ଆମେ ଏର ଡିଟେଲ୍ ବିଷୟରେ ଜାଣିଛୁ। ତ ସେକେଣ୍ଡରେ ଆମର ଯେଉଁ ସିଲାବସ୍ ଅଛି ଜେଏନ୍ଭିର, ସବୁ ବହିରେ ସିଲାବସ୍ ଦେଇନଥାଏ। ଆପଣ ଯେକୌଣସି ଜେଏନ୍ଭି ବହି କିଣନ୍ତୁ ନା କାହିଁକି, TBW ହଉ ବା MBD ହଉ, କେତେ ପ୍ରକାର କମ୍ପାନୀ ତା'ର ଜେଏନ୍ଭି ବୁକ୍ ଆପ୍ଲାଏ କରିଛି, ବାହାର କରିଛି, ସବୁଥିରେ ସିଲାବସ୍ ଅଫିସିଆଲ ସିଲାବସ୍କୁ ଫଲୋ କରନ୍ତି ନାହିଁ। ବଟ୍ ମୁଁ ଯେଉଁ ପ୍ରୋଭାଇଡ଼ କରୁଛି, ମୁଁ ଯେଉଁ ସିଲାବସ୍ ଲେଖିଛି, ଇଏ ଅଫିସିଆଲ ସିଲାବସ୍। ଆପଣ ପ୍ରସ୍ପେକ୍ଟ ଯେତେବେଳେ ପଢ଼ିଥିବେ ଜେଏନ୍ଭିର, ସେଠି ଥିବେ, କିନ୍ତୁ ବହୁତ ଗାର୍ଡ଼ିଆନ୍ସ ତାକୁ ପଢ଼ନ୍ତି ନାହିଁ। ସେମାନେ ଜଷ୍ଟ ଖାଲି ଆପ୍ଲାଏ କରିଦିଅନ୍ତି, ପିଲାଙ୍କୁ ପଢ଼ିବା ପାଇଁ କରିଦିଅନ୍ତି, ଯାଅ ପଢ଼ିବ। କିନ୍ତୁ ଆକ୍ଚୁଆଲିରେ ସିଲାବସ୍ ହିଁ ଡିପେଣ୍ଡ କରେ। ସିଲାବସ୍ ଯଦି ଗୋଟେ ପିଲା ଆଚ୍ଛା ସେ ଫଲୋ କରିଥିବ ଭଲସେ, ଦେନ୍ ତାର ଚାନ୍ସେସ୍ ଅଧିକ ହେବ ପାଇବାରେ। ଗ୍ୟାରେଣ୍ଟି ନୁହେଁ, ଚାନ୍ସେସ୍। ମୁଁ ଯାହା ବି ଆଜି କହୁଛି ଯେ ଏଇଟା ଫଲୋ କଲେ ଜଣେ ପିଲା ଗ୍ୟାରେଣ୍ଟି ପାଇବ, ସେଇଟା ମୁଁ କହୁନି, ବଟ୍ ଚାନ୍ସେସ୍ ଅଧିକ ଥାଏ ପାଇବାର। ତ ଫାଷ୍ଟ ଅଫ୍ ଅଲ୍ ସିଲାବସ୍ ଆମର କ'ଣ କହୁଛି? Number system. ଦେଖ, ଏଇ ସିଲାବସ୍ ଭିତରେ ହିଁ 20ଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପଡ଼ିବ, ବାହାରୁ ଗୋଟେ ବି ପଡ଼ିବ ନା। ଏଇଟା ମୁଁ 100%, ଏଇଟା ମୁଁ କହିପାରିବି 100%। ଆଉ ପିଲା ପାଇବ ନ ପାଇବ, ସେଟାର 100% ମୁଁ କହିପାରିବି ନାହିଁ। ବଟ୍ ଏଇ ଯେଉଁ ମୁଁ ସିଲାବସ୍ ଲେଖିଛି, ଏଇ ସିଲାବସ୍ରୁ ହିଁ କ୍ୱେଶ୍ଚନ୍ ପଡ଼ିବ ମ୍ୟାଥମେଟିକ୍ସ, ଇଏ 100% କ୍ୱେଶ୍ଚନ୍। ତ ଫାର୍ଷ୍ଟ ସିଲାବସ୍ କ'ଣ କହିଲା? Number system. Number system ବହୁତ ଭାଷ୍ଟ ସିଷ୍ଟମଟା, ବହୁତ ଭାଷ୍ଟ ସିଲାବସ୍ ଇଏ। ନମ୍ବର ସିଷ୍ଟମକୁ ଓଡ଼ିଆରେ କହନ୍ତି ସଂଖ୍ୟାର ପଦ୍ଧତି ବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ, ଗୋଟେ ବିଷୟ ନାଁ ହିସାବରେ ବି ଆମ ବହିରେ ଦିଆହେଇକି ଅଛି। ତ ନମ୍ବର ସିଷ୍ଟମ ଲାଗୁଛି ସହଜ, କିନ୍ତୁ ସେଥିରେ ବହୁତ ଜିନିଷ ଅଛି। ଯେମିତିକି ଆମେ ଆମର odd number, even number, odd ଇଭେନ୍ର properties, composite number, prime number, co prime number, twin prime number, ବହୁତ ତାର ସିଲାବସ୍ ଅଛି, ଭାଷ୍ଟ ସିଲାବସ୍। ପରିପୂର୍ଣ୍ଣ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ, ସହମୌଳିକ, ଯମଜ ମୌଳିକ, ପୂର୍ଣ୍ଣ ସଂଖ୍ୟା, ଅନେକ। ଆଉ ସଂଖ୍ୟାମାନଙ୍କର ମିଶାଣ ଫଳ, ପରବର୍ତ୍ତୀ, ପୂର୍ବବର୍ତ୍ତୀ, ବଡ଼ ସାନ ବାଛିବା, ଅକ୍ଷରକୁ ସଂଖ୍ୟାରେ, ସଂଖ୍ୟାରକୁ ଅକ୍ଷରେ, ଆଉ କମାର ବ୍ୟବହାର ଅନେକ ଅଛି। ତ ନମ୍ବର ସିଷ୍ଟମର ଇଏ ଆଗରୁ ବି ସିଲାବସ୍ ଥିଲା, ନବୋଦୟ ବହିରେ ବି ଦିଆ ହେଇକି ଅଛି। ତ ଏଇ ନମ୍ବର ସିଷ୍ଟମର ପିଲା ପ୍ରାକ୍ଟିସ୍ କରିଦେବେ, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ପଡ଼େ, ସଂଖ୍ୟାର ଗଠନ ଏମିତି କ୍ୱେଶ୍ଚିନ୍ ପଡ଼େ, ତ ଇଏ ଆସାନି ସେ କରିଦେବେ। ତ ନମ୍ବର ସିଷ୍ଟମ ଗୋଟେ ଟିକେ ଆମେ ସଂଖ୍ୟାର ପଦ୍ଧତି ବୋଲି କହନ୍ତି, ସଂଖ୍ୟାର ପଦ୍ଧତି ବୋଲି ଆମେ କହନ୍ତି ଓଡ଼ିଆରେ, ବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ବି ବହୁତ ଗୁଡ଼ିଏ ନବୋଦୟ ବହିରେ ଦେଇଥାଏ। ଫାର୍ଷ୍ଟ ସିଲାବସ୍ ଆମର ଆସିଲା ନମ୍ବର ସିଷ୍ଟମ। ସେକେଣ୍ଡ ସିଲାବସ୍ ଆମର ଆସିଲା four fundamental operation on whole number. Fundamental ଅପରେସନର ମାନେ ହେଲା, ଦେଖନ୍ତୁ, ଆମର ଯେତେବେଳେ ସିଲାବସ୍ ଆପଣ ଖୋଜିବେ ଜେଏନ୍ଭି ଅଫିସିଆଲରେ, ଦେନ୍ ସେ ଇଂଲିଶରେ ହିଁ ଲେଖା ହେଇଥିବ। ଏ ଓଡ଼ିଆରେ ଏଟାକୁ କହନ୍ତି four fundamental operation on whole number. ମାନେ ଫୋର୍ ଫଣ୍ଡାମେଣ୍ଟାଲ ଅପରେସନ୍ ମାନେ କ'ଣ? ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ତାଙ୍କୁ ନେଇ ଯେଉଁ କ୍ୱେଶ୍ଚନଟା ପଡ଼ିବ, ଯଦି ମୋଟାମୋଟି ଆମେ ଯଦି କହିବା ସରଳ କର ଚାପ୍ଟର, ସରଳ କର, ସରଳ କରର ଗୋଟେ କମ୍ପଲସରି କ୍ୱେଶ୍ଚନ ପଡ଼ିବ। ଗୋଟେ ତ କହୁନି, ଦୁଇଟା ବି ପଡ଼ିପାରେ ଚାନ୍ସ, କିନ୍ତୁ ଏଥିରୁ ହିଁ ପଡ଼ିବ, ଇଏ ଗ୍ୟାରେଣ୍ଟି, ଇଏ 100%। ତ ଫୋର୍ ଫଣ୍ଡାମେଣ୍ଟାଲ ଅପରେସନ୍ ମାନେ ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣକୁ ନେଇ ଯେଉଁ ଅପରେସନ୍ ଆମେ ସରଳ କର କରନ୍ତି, ସେଥିରୁ କ୍ୱେଶ୍ଚନ୍ ପଡ଼ିବ। ଦେନ୍ ଆସିଲା ଫ୍ୟାକ୍ଟର ଏବଂ ମଲ୍ଟିପୁଲ୍, ଗୁଣନୀୟକ ଗୁଣିତକର ଡିଟେଲ, ତା ସହିତ ତାର ପ୍ରପର୍ଟିଜ୍, ମାନେ ଗୁଣିତକ ଏବଂ ଗୁଣନୀୟକର ପ୍ରପର୍ଟିଜ୍ ବିଷୟରେ ବି ଇଏ ପଡ଼ିବ। ତ ଏହାକୁ ଆମେ କହନ୍ତି ଗୁଣିତକ ଗୁଣନୀୟକ, ଗୁଣିତକ ଆଉ ଗୁଣନୀୟକ ବିଷୟରେ ବି ପଡ଼ିବ। Then decimal and fundamental operation. Decimal and fundamental operation ମାନେ ହେଲା ଡେସିମାଲର ଡେସିମାଲକୁ ନେଇ ଫଣ୍ଡାମେଣ୍ଟାଲ ଅପରେସନ୍। ଫଣ୍ଡାମେଣ୍ଟାଲ ଅପରେସନ୍ ମାନେ ହେଲା ସେ ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ। ମାନେ ଡେସିମାଲକୁ ନେଇ ଅପରେସନ୍ କରାହେବ। ଅପରେସନ୍ ମାନେ ଏମିତି ଯେ ମନେକର ସେ ପଚାରିଥିବ 0.5 plus 0.2 minus 0.3, ସେମିତି ଯାହା ବି ସେ କହିଥିବ into 0.2 equal to dash, ସେଇଭଳିଆ। ମାନେ ସରଳକରଟା ହିଁ ଇନ୍ ଟର୍ମ ଅଫ୍ ଡେସିମାଲ, ଦଶମିକ ସଂଖ୍ୟାର ସରଳକର ଆମେ କହିପାରିବା। କ'ଣ କହିପାରିବା? ଦଶମିକ ସଂଖ୍ୟାର ସରଳକର, ଦଶମିକ ସରଳକର ଆମେ କହିପାରିବା। ଦଶମିକର ସରଳକର ବି ପଡ଼ିବ। ଦେନ୍ ଆସିଲା fraction to decimal and decimal to fraction, vice versa। ମାନେ କନଭର୍ସନ୍, ପରିଣତ କର, ମାନେ ଗୋଟେ ଭଗ୍ନାଂଶକୁ ଦଶମିକରେ ପରିଣତ କରିବା, ଦଶମିକକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଇଏ ହେଲା ଆମର ସେଇଟା। ତାପରେ ଆସିଲା length, mass, capacity, time and money etcetera measurement। ମାନେ ଲେନ୍ଥର ମେଜରମେଣ୍ଟ, ଲେନ୍ଥ ମାନେ ଡିଷ୍ଟାନ୍ସର ମେଜରମେଣ୍ଟ। ଡିଷ୍ଟାନ୍ସର ମେଜରମେଣ୍ଟ ଉପରକୁ ନେଇ କ୍ୱେଶ୍ଚନ୍ ପଡ଼ିବ, ଯେମିତି milli, centi, deci, meter, deca, hecto, kilometer, ଡିଷ୍ଟାନ୍ସର measurement. ଦେନ୍ ମାସ୍ର ମେଜରମେଣ୍ଟ, ମାସ୍ ମାନେ କିଲୋଗ୍ରାମ, ଗ୍ରାମ। ମାନେ ମୋଟାମୋଟି ଆମେ କହିବା ଏଇ ଚାପ୍ଟର ନାଁ ହେଲା ମେଟ୍ରିକ୍ ପଦ୍ଧତି। କ'ଣ ନାଁ ଦେଲା? ମେଟ୍ରିକ୍ ପଦ୍ଧତି। ଏଟା ମାସ୍ର କ'ଣ? ମିଲି, ସେଣ୍ଟି, ଡେସିଗ୍ରାମ, ଡେକା, ହେକ୍ଟୋ, କିଲୋଗ୍ରାମ। କାପାସିଟିର କ'ଣ? ଆୟତନ, ଯେଉଁଟା ଆମେ କହୁଛନ୍ତି ଆୟତନ, କ୍ଷେତ୍ରଫଳର ଆୟତ, କ୍ଷେତ୍ରଫଳ, ପରିସୀମା, କ୍ଷେତ୍ରଫଳ, ସେଟା ତ ଅଛି। କାପାସିଟି ମାନେ ଭଲ୍ୟୁମ୍, ମାନେ ଘନ, ସମଘନ, ଆୟତ ଘନ, ତାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ଟାଇମ୍, ସମୟକୁ ନେଇ, ସମୟ ବେଗ, ସମୟକୁ ନେଇ, ସମୟ ମାନେ ଘଣ୍ଟା, ମିନିଟ୍, ସେକେଣ୍ଡ, ସପ୍ତାହ, ବର୍ଷ, ମାସ, ୟାକୁ ନେଇ, ବୟସ କାଲକୁଲେସନ୍, ଏସବୁ ୟାକୁ ନେଇ ଆମର ସମୟ। ଏବଂ ମନିକୁ ନେଇ ଟଙ୍କା, ପଇସା, ଟଙ୍କାକୁ ପଇସାରେ ପରିଣତ, ପଇସାକୁ ଟଙ୍କାରେ ପରିଣତ, that's all. ଏମିତି କ୍ୱେଶ୍ଚନ୍ ପଡ଼ିବ, ମାନେ ଲେନ୍ଥ, ମାସ୍, କାପାସିଟି, ଟାଇମ୍, ମନିକୁ ନେଇ କ୍ୱେଶ୍ଚନ୍ ପଡ଼ିବ, ଟଙ୍କାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। Then simplification of number expression। Expression ମାନେ ସିମ୍ପ୍ଲିଫିକେସନ୍ ଅଫ୍ ନମ୍ବର ଏକ୍ସପ୍ରେସନ୍, ଯାହା ଆମେ ମୋଟାମୋଟି ଫଣ୍ଡାମେଣ୍ଟାଲ ଅପରେସନ୍ ହୋଲ୍ ନମ୍ବର ସହିତ ସମାନ ନେଇପାରିବା। କାହିଁକିନା ସିମ୍ପ୍ଲିଫିକେସନ୍ ମାନେ ଗୋଟେ ନମ୍ବର ଦେଇଥିବ, ଏକ୍ସପ୍ରେସନ୍ ଦେଇଥିବ, ଏକ୍ସପ୍ରେସନ୍ର ରେଜଲ୍ଟଟା ବାହାର କରିବ। ତ ଇଏ ବି ଗୋଟେ ପ୍ରକାର ସିମ୍ପ୍ଲିଫିକେସନ୍ ଅଫ୍ ନମ୍ବର ଏକ୍ସପ୍ରେସନ୍ ବି ଗୋଟେ ପ୍ରକାର ଆମେ ସେଇଟାକୁ ନେଇପାରିବା। ମିଶାଣ, ଫେଣ୍ଡା, ଗୁଣନକୁ ନେଇ ଗୋଟେ ସିମ୍ପ୍ଲିଫିକେସନ୍ ଦେଇଥିବ, ତାକୁ ରେଜଲ୍ଟଟା କାଲକୁଲେସନ୍ କରିକି ବାହାର କରିବା। ତ ଇଏ ବି ଆସାନ ହେବ, ସରଳ ସହିତ ସମାନ ହେବ। ତାପରେ ଫ୍ରାକ୍ସନ୍ର addition, subtraction and of like fraction। ଦେଖ, ଏଠି ଆମର ଯେଉଁ ଭଗ୍ନାଂଶ ହେବ, କେବଳ ଲାଇକ୍ ଫ୍ରାକ୍ସନ୍ର ଆଡ଼ିସନ୍ ସବଟ୍ରାକ୍ସନ୍ ପଡ଼ିବ। ବାକି ଅନଲାଇକ୍ ଫ୍ରାକ୍ସନ୍, ମିକ୍ସ ଫ୍ରାକ୍ସନ୍, ମିଶ୍ର ଭଗ୍ନାଂଶ, ସେଗୁଡ଼ା ପଡ଼ିବ ନାହିଁ। ଯଦି ପଡ଼ିବ, କେବଳ ଫ୍ରାକ୍ସନ୍ର addition subtraction of like fraction। Like ଫ୍ରାକ୍ସନ୍ର ମାନେ ହେଲା ହର ସମାନ ଥିବ, ହର ସମାନ ଥିବ, ଆଉ group of fraction having equal number of equal, having same denominator। ଯଦି ସମାନ ମାତ୍ରାରେ ହର ଥିବ, ସେମାନଙ୍କୁ ଆମେ ଲାଇକ୍ ଫ୍ରାକ୍ସନ୍ ବୋଲି କୁହନ୍ତି। ସେ ଲାଇକ୍ ଫ୍ରାକ୍ସନ୍ର ଆଡ଼ିସନ୍ ସବଟ୍ରାକ୍ସନ୍ ପଡ଼ିପାରିବ। ଯେମିତିକି ଆମେ କହିବା ମନେକର 1/10 plus 2/10 minus 3/10 plus 8/10। ଏଠି ହର ସବୁ ସମାନ ଅଛି। ତ ଏଇଭଳିଆ କ୍ୱେଶ୍ଚନ୍ ଆମର ଫ୍ରାକ୍ସନ୍କୁ ନେଇ ଆଡ଼ିସନ୍ ସବଟ୍ରାକ୍ସନ୍ ପଡ଼ିବ, ମଲ୍ଟିପ୍ଲିକେସନ୍ ଡିଭିଜନ୍ ପଡ଼ିବ ନାହିଁ। Profit of loss without percentage, ମାନେ ପ୍ରଫିଟ୍ ଏବଂ ଲସ୍ ପଡ଼ିବ, ଲାଭ ଏବଂ କ୍ଷତି, ନର୍ମାଲ ଲାଭ କ୍ଷତି। ନର୍ମାଲ ଲାଭ କ୍ଷତି ମାନେ ମନେକର ଗୋଟିଏ ଲୋକ ଆଲମାରିକୁ 20,000ରେ କିଣିଲା, ମରାମତି ଖର୍ଚ୍ଚ ବା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ 5,000 କଲା, ତାକୁ ଯଦି ସେ 21,000ରେ ବିକିଲା, କେତେ ଟଙ୍କା ଲାଭ ହେବ ନା କ୍ଷତି ହେବ? ଏମିତି ନର୍ମାଲ କାଲକୁଲେସନ୍, ପରସେଣ୍ଟେଜ କାଲକୁଲେସନ୍ ପଡ଼ିବ ନାହିଁ। ଇଏ 100% ଦେଖ, ନୋଟ୍ କରି ରଖିଥିବ କ'ଣ କ'ଣ ମୁଁ କହୁଛି। ଦେନ୍ ଇଏ ପ୍ରଫିଟ୍ ଲସ୍ ପଡ଼ିବ ଏମିତି without calculation of percentage, percentage calculation ହେବ ନାହିଁ। ଦେନ୍ ପେରିମିଟର ଏବଂ area, perimeter and area of square, rectangle and triangle as a part of rectangle। ମାନେ ରେକ୍ଟାଙ୍ଗଲ ଭିତରେ ଟ୍ରିଙ୍ଗେଲ ଥିବ, ତାର ଟ୍ରିଙ୍ଗେଲର ଏରିଆ ବି ବେଳେବେଳେ ପଚାରିଦେବ। ତ area and perimeter, square of area perimeter, ରେକ୍ଟାଙ୍ଗଲର area perimeter ବା ଟ୍ରିଙ୍ଗେଲର area perimeter when triangle is a part of rectangle, ମାନେ ଆୟତକ୍ଷେତ୍ର ଭିତରେ ଗୋଟେ ଟ୍ରିଙ୍ଗେଲ ଥିବ, ତାର କ୍ଷେତ୍ରଫଳ ବି ପଚାରିପାରେ। ଦେନ୍ ଆଙ୍ଗେଲ୍ସ, ଏଇଗୁଡ଼ା ସିଲାବସ୍ ଦେଖ ଜେଏନ୍ଭି ବୁକ୍ସରେ ନାହିଁ। ଆଙ୍ଗେଲ୍ସର ସିଲାବସ୍ ଜେଏନ୍ଭି ବୁକ୍ସରେ ନାହିଁ। ବହୁତ ଗୁଡ଼େ ଜେଏନ୍ଭି ବୁକ୍ସରେ ଆଙ୍ଗେଲ ସିଲାବସ୍ ନାହିଁ, ବଟ୍ ଆଙ୍ଗେଲର ଗୋଟେ କ୍ୱେଶ୍ଚନ୍ କମ୍ପଲସରି ପଡ଼ିବ। ତ ଆଙ୍ଗେଲ୍ସର କ'ଣ? ଆମର ଯେଉଁ ସୂକ୍ଷ୍ମ କୋଣ ଅଛି, ସମକୋଣ ଅଛି, ସ୍ଥୂଳ କୋଣ ଅଛି, ଆଉ ଯେଉଁ ଆଙ୍ଗେଲ ସମ୍ ପ୍ରପର୍ଟି ଅଫ୍ ଟ୍ରିଙ୍ଗେଲ, ତ୍ରିଭୁଜର କୋଣମାନଙ୍କର ସମଷ୍ଟି, ଆୟତକ୍ଷେତ୍ରର କୋଣମାନଙ୍କର ସମଷ୍ଟି, ବର୍ଗର କୋଣମାନଙ୍କର ସମଷ୍ଟି, ସାର୍କେଲରେ ମିଡିଲ୍ ପଏଣ୍ଟ ସେଣ୍ଟରରେ କୋଣ କେତେ ହେବ, ଏଇଭଳିଆ ଆଙ୍ଗେଲକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ଇଂଲିଶରେ angles, acute angle, obtuse angle, ଏଗୁଡ଼ା ସବୁ, ରାଇଟ୍ସ ଆଙ୍ଗେଲ, ଟ୍ରିଙ୍ଗେଲ, ଏଗୁଡ଼ା ସବୁ ଆଙ୍ଗେଲକୁ ନେଇ କ୍ୱେଶ୍ଚନ୍ ବି ପଡ଼ିବ 1 ମାର୍କର।
Then data analysis question compulsory 1 mark data analysis ମାନେ ଆମର ଯେଉଁ bar graph, pictograph, chart graph, ଏଇ ଗ୍ରାଫକୁ ନେଇ ଡାଟା ଆନାଲିସିସ୍ର କ୍ୱେଶ୍ଚନ୍ ଆମର ପଡ଼ିବ। This is very important. ଆଉ ଏଇ ସିଲାବସ୍ ଗୁଡ଼ାକ ଭିତରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିବାର ଅଛି। ହାର୍ଡ଼ କୌଣସି ପଡ଼ିବାର ନାହିଁ, ଯେମିତିକି ସରଳ ସୁଧ କଷା, ସମୟ ବେଗ ଦୂରତ୍ୱର ହାର୍ଡ଼ କ୍ୱେଶ୍ଚନ୍ କି ୱାର୍କର ଟାଇମ୍ ୱାର୍କକୁ ନେଇ ବଡ଼ ବଡ଼ କ୍ୱେଶ୍ଚନ୍, ସେମିତି ଏତେ କ୍ୱେଶ୍ଚନ୍ ପଡ଼ିବ ଚାନ୍ସ ବହୁତ କମ୍। ଫିଫ୍ଥ କ୍ଲାସ୍ ହିସାବରେ ଏମିତି ହିଁ କ୍ୱେଶ୍ଚନ୍, କିନ୍ତୁ ବହୁତ ଲଜିକାଲ୍ ଏବଂ ଏକ୍ସିଲେଣ୍ଟ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ। ଯଦି ଜଣେ ପିଲା ପ୍ରାକ୍ଟିସ୍ର ଅଭାବ କରିଦେବ, ସେ କ୍ୱେଶ୍ଚନ୍ ଆସାନ ଥିବ, ସେ ଜାଣିପାରିବ ନାହିଁ, କରିପାରିବ ନାହିଁ। This is all about ଇଏ ଆମର କେମିତି JNVରେ କେମିତି ଜଣେ ପିଲା ଏକ୍ଜାମ୍ ଦେବ, କେମିତି କମ୍ପ୍ଲିଟ୍ ସିଲାବସ୍, ତାର ସେଫ୍ ସ୍କୋର୍ କେତେ ଆଉ କେମିତି ପ୍ରିପାରେସନ୍ ଜଣେ କରିବ, ଡିଟେଲ୍ ମୁଁ କହିଲି। ଯଦି ଯେଉଁମାନେ ବି ଡାଉଟ୍ ବା କେଉଁଥିରେ JNV କେମିତି ଆଉ ଏକ୍ଜାମ୍ କ୍ୱେଶ୍ଚନ୍ ଉପରେ ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଆମେ ପ୍ରତିବର୍ଷ ପିଲାଙ୍କୁ ପଢ଼ାଉଛୁ, ଏବେ ବି ମଧ୍ୟ ପିଲା ଅଫଲାଇନ୍ରେ ପଢ଼ାଉଛୁ 20 ନମ୍ବର୍ସ ଅଫ୍ ପିଲାମାନଙ୍କୁ, ପ୍ରତିବର୍ଷ ପିଲା ପାଉଛନ୍ତି। ତ that is Y ମୁଁ ଆଶା କଲି ଯେ ବହୁତ ପିଲା ଦୂରଦୂରାନ୍ତର ବି ଅଛନ୍ତି ଯେଉଁମାନେ ଆଶା କରୁଛନ୍ତି, ବଟ୍ ସେମାନେ ଆକ୍ଚୁଆଲ୍ ସିଲାବସ୍ ଆକ୍ଚୁଆଲି କେମିତି ପ୍ରିପାରେସନ୍ କରନ୍ତି ତା'ର ମେଥଡ଼ଟା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। That is Y ଆମେ ଏ ଭିଡ଼ିଓ ଆଜି ବନାଉଛୁ। ଆଶା କରିବୁ ଯେତିକି ବି ଆପଣଙ୍କର ପରିବାର ସଦସ୍ୟ ବା ଫ୍ରେଣ୍ଡସ୍, ତାଙ୍କର କ୍ୟାଣ୍ଡିଡେଟ୍ସ ମାନେ ବା ଛାତ୍ରମାନେ, ତାଙ୍କର ପୁଅ ଝିଅମାନେ ଆପ୍ଲାଏ କରିଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଆପଣ ସେମାନଙ୍କ ପାଖକୁ ସେୟାର କରିବାକୁ ହେବେ। ବହୁତ ବହୁତ ଧନ୍ୟବାଦ।